ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଲିଜା ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ଭ୍ଲଗ୍ସ ବାଇ ଆସି ଆଣ୍ଡ ମାମାରେ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ମାନେ ଜନ୍ମାଷ୍ଟମୀର ପୂର୍ବ ଦିନ। ଏବେ ହେଲାଣି ସନ୍ଧ୍ୟା 6ଟା। ତ ମୁଁ ଏବେ ଭ୍ଲଗ୍ ଷ୍ଟାର୍ଟ କଲି, କାହିଁକି ନା ଏବେ ଭ୍ଲଗ୍ ଷ୍ଟାର୍ଟ ଜାଣିକି କରିଛି, କାହିଁକି ନା ଆସି ଶୋଇଲା ପରେ ମୁଁ କେମିତି ଡେକୋରେସନ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। କିଛି ବେଶୀ ଡେକୋରେସନ କରିବିନି, କିନ୍ତୁ ଯେତିକି ବି ଡେକୋରେଟ୍ କରିବି, ମୋର ଭଗବାନ ଯୋଉଠି ରହିବେ ସେଇ ଜାଗାଟାକୁ, ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ସେଇଟା ତ ପରେ କରିବି। ଏବେ ଚାଲିଲି ପ୍ରଥମେ ମୁଁ ଇଭିନିଂର ସ୍ନାକ୍ସ ପ୍ରିପାରେସନ ପାଇଁ। ଆଜି ହଜବେଣ୍ଡଙ୍କର ଅଜବ ଡିମାଣ୍ଡ ଇଭିନିଂ ସ୍ନାକ୍ସର କଲରା ଚିପ୍ସ। ତାଙ୍କ ପାଇଁ ମୁଁ ଖାଇପାରିବିନି କଲରା ଚିପ୍ସ ଖାଲିରେ। ମତେ କଲରା ଖାଇଲେ ମାନେ ମତେ ଭାତ ଦରକାର। ମୁଁ ରୁଟି ସହିତ ବି କଲରା ଖାଇପାରେନି। ସେଥିପାଇଁ ଓନ୍ଲି ତାଙ୍କ ପାଇଁ ମୁଁ ବନେଇ ଦଉଛି ଏବେ କଲରା ଚିପ୍ସ। ତ ଚାଲନ୍ତୁ ଦେଖିବେ ମୁଁ କେମିତି ବନଉଛି, କଣ କରୁଛି। ରେସିପି ସେୟାର କରୁନି, ଚିପ୍ସର ରେସିପି କାହାକୁ ନ ଜଣା, ସେଥିପାଇଁ ବୋଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ମୋର କଲରା ଚିପ୍ସ ସରିକି, ମାନେ ହଜବେଣ୍ଡ କଲରା ଚିପ୍ସ ଖାଇସାରିଲେଣି। ଏବେ ହେଲାଣି ରାତି 8ଟା। ମୁଁ ଟିକେ ଇଭିନିଂ ସ୍ନାକ୍ସ ଜଲ୍ଦି ବନେଇଦେଲି, କାହିଁକି ନା କୁହନ୍ତି ନା କଲରା ରାତିରେ ଖାଆନ୍ତିନି ବୋଲି, ସେଥିପାଇଁ ବୋଲି। ତ କଲରା ରାତି ହେବା ଆଗରୁ ସିଏ ଖାଇ ଦେଇଥିଲେ, ମାତ୍ର ମତଲବ ସନ୍ଧ୍ୟା ଦେବା ଆଗରୁ ସିଏ ଖାଇ ଦେଇଥିଲେ। ତ ମୁଁ ଘର ଫର ଝାଡ଼ୁ କରିକି ସନ୍ଧ୍ୟା ମଧ୍ୟ ଦେଇ ସାରିଲିଣି। ଦେଖନ୍ତୁ ଏ କ୍ୟୁଟି ପାଇକୁ। ହାଏ ମାମା, ହାଏ ହାଏ କର, ସେପଟେ ହସି ଦିଅତି। ଏମିତି ହସୁଛି ସିଏ। ଭଲସେ ହସ ହେଇଗଲି, ଭଲସେ ହସ, ହସ ହସ। ମାନେ ତାର ଏମିତି ମୋ ଧନର। ଦେଖନ୍ତୁ, ଇଏ କାଲିକି କାହ୍ନା ବେଶ ହବ। ମାମା, କାହ୍ନା ବେଶ ହବ କି ତମେ? ହଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, 8ଟା ହେଲାଣି, ସଙ୍ଗେ ସଙ୍ଗେ ରାତିର ଡିନର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଡିନରର ପ୍ରିପାରେସନ୍ ଷ୍ଟାର୍ଟ କଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କାହିଁକି ନା ଆଜି ସେମିତି କିଛି ରେସିପି ସେୟାର କରିବାର ନାହିଁ। ହଜବେଣ୍ଡଙ୍କ ପାଇଁ କେବଳ ଆଳୁ, ହଜବେଣ୍ଡଙ୍କ ପାଇଁ କ'ଣ, ତାଙ୍କ ପସନ୍ଦର, ମାନେ କ'ଣ ହୁଏ କି ମୁଁ ସବୁବେଳେ ପଚାରି ଦିଏ ତାଙ୍କୁ କି ଆଜି କ'ଣ ଖାଇବ, ସେ ଯୋଉଟା କୁହନ୍ତି ସେଇଟା ବନେଇ ଦିଏ। କେବେ କେବେ ମୋ ପସନ୍ଦର ବି ବନାଏ, ସେମିତି କିଛି ନାହିଁ କି ତାଙ୍କ ପସନ୍ଦର ଖାଲି। ତ ଦେଖନ୍ତୁ, ତ ଆଜି ପରିବା ବି ଆସିଛି, ତ ସେଥିପାଇଁ ମିକ୍ସ ଭେଜ୍ର କିଛି ବେଶୀ ପରିବା ନାହିଁ ମାତ୍ର, ମାନେ ମିକ୍ସ ଭେଜ୍ ପାଇଁ ତ ବିନ୍ସ, ପନିର ଏସବୁ ଦରକାର, କିନ୍ତୁ ମୋ ପାଖରେ ଖାଲି ଗାଜର, କ୍ୟାପ୍ସିକମ୍, ଆଳୁ ଅଛି। ତ ସେତିକର ହିଁ ଭଜା ବନେଇଦେବି। ଭଜାକୁ ନେଇକି ତରକାରୀ କି ନେଇ ସେ ଯେମିତି କହିଲେ କି ଅଳ୍ପ ପାଣି ରଖିକି, ମତଲବ ଟିକେ ଶୁଖା, ତ ସେଇ ଟାଇପ୍ର ବନେଇଦେବି। ଚାଲନ୍ତୁ ବନେଇବା।
ଫ୍ରେଣ୍ଡସ୍, ତରକାରୀ ବସାଇବା ପାଇଁ ମୁଁ ଗୋଟିଏ କଡ଼େଇ ବସାଇ ଦେଇଛି। କଡ଼େଇରେ ଗୋଟିଏ ବଡ଼ ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ତେଲରେ ମୁଁ ଏବେ ଗୋଟା ଗରମ ମସଲା ଆଡ଼୍ କରିଦେଇଛି ଆଉ କିଛି ଜିରା ଆଡ଼୍ କରିଛି। ତାପରେ ମୁଁ ସେଥିରେ ଏବେ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି ରଖିଥିଲି, ସେଇଟା ଆଡ଼୍ କରିଦେଇଛି। ସେଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ପରେ ମୁଁ ସେଥିରେ ଗୋଟିଏ ବଡ଼ ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ପକାଇ ଦେଇଛି। ଅଦା ରସୁଣର ପେଷ୍ଟକୁ ମଧ୍ୟ ଭଲସେ ଭାଜିବା, ଯେପରି ତାର କଞ୍ଚା ସ୍ମେଲ୍ ପଳେଇବ। ତାପରେ ମୁଁ ଏଥିରେ ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ଫାଇନଲି ଚପ୍ କରିଦେଇଥିଲି, ସେଇଟାକୁ ମଧ୍ୟ ଆଡ଼୍ କରିଦେଇଛି। ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବ ବୋଲି ମୁଁ ସେଥିରେ ଲୁଣ ପକାଇ ଦେଇଛି। ଲୁଣ ପକାଇକି ମୁଁ ଭଲସେ କଭର୍ କରିକି ଛାଡ଼ି ଦେଇଥିଲି। ଦେଖନ୍ତୁ, ଏବେ ମୋର ଟମାଟୋ ସଫ୍ଟ ହେଇଗଲାଣି, ସେଥିପାଇଁ ମୁଁ ଟିକେ ସ୍ପାଚୁଲା ସାହାଯ୍ୟରେ ମ୍ୟାସ୍ କରିଦେଉଛି। ତାପରେ ମୁଁ ଏଥିରେ ଗୋଟିଏ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟିଏ ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଲି। ତାପରେ ଭଲସେ ମିକ୍ସ କରିଦେଲି। ଏବେ ମୁଁ ଏଥିରେ ଗୋଟିଏ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ରକୁ ମଧ୍ୟ ଆଡ଼୍ କରିକି ଭଲସେ ମିକ୍ସ କରିଦେଉଛି ଆଉ କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବି। ମସଲାଟା ଭଲସେ କଷି ହେଇଯିବା ପରେ ମୁଁ ଏଥିରେ ଏବେ ଅଳ୍ପ କସ୍ତୁରୀ ମେଥିକୁ କ୍ରସ୍ କରିକି ଆଡ଼୍ କରିଦେଲି। ଦେଖନ୍ତୁ, ଏବେ ମୋର ମସଲା ଭଲସେ କଷି ହେଇଗଲାଣି, ସେଥିପାଇଁ ମୁଁ ଏଥିରେ ଯେଉଁ ପରିବା କାଟିକି ରଖିଥିଲି, ପରିବାରେ ମୁଁ କ୍ୟାପ୍ସିକମ୍, ଗାଜର, ଆଳୁ ଆଉ ଗ୍ରୀନ୍ ମଟର ନେଇଛି, ସେସବୁକୁ ଆଡ଼୍ କରିଦେଲି। ଆଡ଼୍ କରିକି ଭଲସେ ମିକ୍ସ କରିଦେଲି। ମିକ୍ସ କରିକି କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ, ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ମୁଁ ପ୍ରଥମେ ମସଲାରେ ଲୁଣ ଆଡ଼୍ କରିଥିଲି ନା, ଆଉ କରିନଥିଲି କେଉଁଠାରେ ବି। ତେଣୁ ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି ଆଉ କଭର୍ କରିକି ଛାଡ଼ିଦେଲି। ସାଇଡ଼୍ ବାଇ ସାଇଡ଼୍ ମୁଁ ରୁଟି ମଧ୍ୟ ବନେଇ ଦେଉଛି। ଦେଖନ୍ତୁ, ମୋର ମସଲା ଟିକିଏ ଭଲସେ କଷି ହେଇଗଲାଣି, ପରିବା ଆଉ ମସଲା ଭଲସେ କଷି ହେଇଗଲେଣି। ସେଥିପାଇଁ ବୋଲି ମୁଁ ଏବେ ଏଥିରେ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ଭଲସେ କଭର୍ କରିକି ଛାଡ଼ିଦେବି। ଦେଖନ୍ତୁ, ସବୁ ପରିବା ସିଝିଗଲାଣି, ସେଥିପାଇଁ ମୁଁ ଏଥିରେ କ୍ଷୀରର ସରକୁ ଭଲସେ ଫେଣ୍ଟିକି ରଖିଥିଲି, ସେଇଟା ଆଡ଼୍ କରିଦେଲି। ଆଡ଼୍ କରିକି ଭଲସେ ମିକ୍ସ କରିଦେବି। ଆଉ ଆପଣ ଚାହିଁଲେ ଉପରୁ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ମୋର ତରକାରୀ ହେଇଗଲାଣି, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି।
ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ 10ଟା। ଆମର ଡିନର ସରିଗଲାଣି। ଆସି ଓରି ଶୋଇନି, ଆସିର ବି ଡିନର ସରିଗଲାଣି।
ତ ଡିନର ସରିବା ପରେ ମୁଁ କିଚେନ୍ ବି ପୁରା କ୍ଲିନ୍ କରିଦେଲିଣି। ଆଉ ଖାଲି ଯୋଉ ଆଜି ରାତିର ବାସନ ଖାଇବାର ସେସବୁ ବି କ୍ଲିନ୍ ହେଇଗଲାଣି। ଖାଲି ଅଛି ପିତ୍ତଳ ବାସନ ଗୁଡାକ ସଫା କରିବା ପାଇଁ। କାହିଁକି ନା ଯଦି ଆଜି ପିତ୍ତଳ ବାସନ ସଫା କରିଦେବି, ତାହେଲେ କାଲି ଟିକେ ମୋ ପାଇଁ ଇଜି ହେବ। ତାପରେ ଆଗ ଦିନରୁ ସବୁ ଯଦି ମୁଁ ମାନେ ସବୁ ରେଡି କରିକି ରଖିଦେଇଥିବେ ନା, ତାହେଲେ ଟିକେ ଭଲ ଲାଗିବ। ହଁ, ହାତ ପାହାନ୍ତାରେ ସବୁ ଜିନିଷ ମିଳିଯିବ। ତ ସେଥିପାଇଁ ବୋଲି ପିତ୍ତଳ ବାସନ ଗୁଡାକ ମୁଁ ସଫା କରିଦଉଛି। ତାପରେ ଆସିକୁ ଶୁଆଇଦେବି। ଆସି ଶୋଇ ସାରିଲା ପରେ ଆମେ ଦି ଜଣ ଲାଗିଯିବୁ ଆମର ଡେକୋରେସନରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ କରିଦବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପିତାମ୍ବରୀ ଯେଉଁ ପାଉଡ଼ର ଆସେ ନା, ସେ ପାଉଡ଼ରରେ ସବୁ ପିତ୍ତଳ ବାସନ ଗୁଡ଼ାକ ସଫା କରିଦେଉଛି। ମୁଁ ହାତରେ ହିଁ ସଫା କରିଦେଉଛି, କିନ୍ତୁ ଯେଉଁମାନଙ୍କର ଆଦତ ନଥିବ ନା ପିତାମ୍ବରୀ ପାଉଡ଼ରକୁ ହାତରେ ସଫା କରିବାରେ, ସେମାନେ କରିପାରିବେନି, କାହିଁକି ନା ହାତ ଡ୍ରାଏ ଲାଗେ ଏଇଟା କଲେ। କିନ୍ତୁ ମୋର ଆଦତ ହେଇଗଲାଣି, ମୋତେ ଆଉ କିଛି ଜଣାପଡ଼ୁନି, ସେଥିପାଇଁ ମୁଁ ହାତରେ ହିଁ କରିଦେଉଛି ପିତାମ୍ବରୀ ପାଉଡ଼ରରେ। ପିତାମ୍ବରୀ ପାଉଡ଼ର ଅପେକ୍ଷା ଯଦି ତେନ୍ତୁଳିର ମଣ୍ଡରେ ଆପଣ ଯଦି ପିତ୍ତଳ ବାସନ ଗୁଡ଼ିକୁ ସଫା କରିବେ, ତାହେଲେ ପିତ୍ତଳ ବାସନ ଗୁଡ଼ିକ ଆହୁରି ଭଲସେ ପୁରା ସଫା ହେଇଯାଏ, ମାନେ ଭଲସେ ଟିକେ ଚମକ ତାର ବାହାରି ଆସେ ପିତାମ୍ବରୀ ପାଉଡ଼ର ଅପେକ୍ଷା ତେନ୍ତୁଳି ମଣ୍ଡରେ, ମାନେ କୌଣସି ବି ଖଟା ଜିନିଷରେ, ଯେପରିକି ବାସି ତୋରାଣୀ ହଉ ଏମିତିରେ। ତ ମୁଁ ଏଠି ପିତାମ୍ବରୀ ପାଉଡ଼ର ହିଁ ସଫା କରିଦେଉଛି।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 10:30। ଆସି ଏବେ ଶୋଇପଡ଼ିଲାଣି। ଆମେ ପଳେଇ ଆସିଛୁ ଡେକୋରେସନ୍ କରିବା ପାଇଁ। ଦେଖାଉଛି ଆପଣଙ୍କୁ ଆମେ କ'ଣ କ'ଣ ଏବେ ଡେକୋରେଟ୍ କରୁଛୁ। ହଜବେଣ୍ଡ ଏବେ ଲାଗି ପଡ଼ିଛନ୍ତି କାମରେ, ମୁଁ ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଏତିକି ଡେକୋରେସନ୍ କରିଛୁ, ଆହୁରି ଫିନିସିଂ ହେଇପାରିଲାନି, କାହିଁକି ନା କହିବି ମୁଁ। ଦେଖନ୍ତୁ, ଆମେ ଏଠି କେମିତି ଡେକୋରେଟ୍ କରିଛୁ। ଏଠି ଗୋଟିଏ ଏଇଟାକୁ ରଖିଛୁ ପିଢ଼ା ଟାଇପ୍ର, ଆଉ ଉପରେ ଭଗବାନଙ୍କର ସିଂହାସନ ରଖିକି ଭଗବାନଙ୍କୁ ପୂଜା କରିବୁ। ଦେଖନ୍ତୁ, ଏମିତି ସିମ୍ପଲ ଡେକୋରେସନ୍ କରିଛୁ। ଏମିତି ସବୁ ଯେଉଁ ଆର୍ଟିଫିସିଆଲ ଫ୍ଲାୱାର ଆସେ ନା, ଆର୍ଟିଫିସିଆଲ ଫ୍ଲାୱାରର। ଆଉ ଟିକେ ଫାଇନାଲ ଫିନିସିଂ ରହିଗଲା। ଫ୍ରେଣ୍ଡସ୍, ମୁଁ କହୁଛି ଆପଣଙ୍କୁ କାହିଁକି ଆମର ଟିକେ ଫାଇନାଲ ଫିନିସିଂ ରହିଗଲା। କାହିଁକି ନା ଆମ ପାଖରେ ପାଞ୍ଚଟା ଥିଲା ଫେରି ଲାଇଟ୍, କିନ୍ତୁ ପାଞ୍ଚଟା ଯାକ ମୂଷା କାଟି ଦେଇଛି। ଆମେ ଗତ ବର୍ଷ ଲକଡାଉନଟା ପୁରା 2020ଟା ପୁରା ଓଡ଼ିଶାରେ ଥିଲୁ। ସେଥିପାଇଁ ବୋଲି ଆମେ ଯୋଉ ପୁରୁଣା ଘରେ ରହିଥିଲୁ, ସେ ଘରେ ବହୁତ ସାରା ମୂଷା ପଶି ଯାଇଥିଲେ ଆଉ ସେ ମୂଷା ଆମର ପୁରା ସତ୍ୟାନାଶ କରିଦେଇଛନ୍ତି। ଆମେ ଜାଣିନଥିଲୁ। ଆଜି ସବୁ ବାହାର କଲୁ ଦେଖିବା ପାଇଁ କି ଫେରି ଲାଇଟ୍ ସବୁ ଲଗେଇବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି, ସବୁ ଫେରି ଲାଇଟ୍କୁ ମୂଷା କାଟି ଦେଇଛି। ତ ସେଥିପାଇଁ କାଲି ହଜବେଣ୍ଡ ଯିବେ 10ଟା 11ଟାରେ, ଯେତେବେଳେ ମାର୍କେଟ ଖୋଲିବ, ଯାଇକି ଫେରି ଲାଇଟ୍ ନେଇକି ଆସିବେ। ଫେରି ଲାଇଟ୍ ନେଇକି ଆସିଲେ ଆମର ମାନେ ଯୋଉ କୁହନ୍ତିନି ଫାଇନାଲ ଡେକୋରେସନଟା ହବ। ଦେଖନ୍ତୁ କେତେଟା ଫେରି ଲାଇଟ୍, ଦେଖନ୍ତୁ। ହାଇ କର।
ଦେଖନ୍ତୁ କଣ ଆଲୋକ ଲିଚୁ ଲାଇଟ୍ ଆମେ ବାହାର କରିଥିଲୁ ଲଗେଇବା ପାଇଁ, ସବୁ କାଟି କୁଟିକି ସଫା କରିଦେଇଛି। ଏଗୁଡା ବି ସଫା ଅଲଗା, ସବୁ ଅଲଗା ଅଲଗା।
ସବୁ ତାର ତ୍ରିପିନ୍ ସହିତ ଅଲଗା।
ଏଗୁଡାକ ଜଏଣ୍ଟ କଲେ ହବ, କିନ୍ତୁ ଏଗୁଡା ଡୁପ୍ଲିକେଟ ସବୁ ଚାଇନା ମାଲ ଗୁଡା, କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଗୋଟେ ନୂଆ କିଣିଦବା।
ଚାଇନା ମାଲ ନୋ ଗ୍ୟାରେଣ୍ଟି। ତ ସେଥିପାଇଁ ବୋଲି କାଲି ଯାଇକି ପୁଣି ଆଉଥରେ ହଜବେଣ୍ଡ ନେଇକି ଆସିବେ। ଏବେ ହେଲାଣି ରାତି 12ଟା, 12ଟା ଲାଗି 12ଟା ବାଜିଗଲା ଆମକୁ ଏତିକି ଡେକୋରେଟ୍ କରିବାକୁ। ତ ମୁଁ ଦେଖାଉଛି ପୁଣି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ ଆମର କେମିତି ଏବେ ଡେକୋରେଟ୍ ହେଇଛି। କାଲି ଯେତେବେଳେ ଫିନିସିଂ ଟଚ୍ ହେଇଯିବ ନା ଏଥିରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛନ୍ତି। ତ ଦେଖନ୍ତୁ, ଏବେ ଏମିତି ଦେଖାଯାଉଛନ୍ତି। ଡେକୋରେଟ୍ ଏମିତି କରି। ଫ୍ରେଣ୍ଡସ୍, ଏବେ ହେଇଗଲାଣି ଲେଟ୍ ନାଇଟ୍, 12ଟା ଉପରେ ହେଲାଣି। ତ ମୁଁ ଯିବି ପୁଣି ଆସିକୁ କ୍ଷୀର ପିଇବାର ଅଛି। ସେ ଶୋଇପଡ଼ିଛି 8ଟା, 8:30, 8:30 ଏମିତିରେ ଖାଇକି। ତ ମୁଁ ଶୋଇଲା ବେଳକୁ 1 ବାଜିଯିବ। ଆସିକୁ ପେଇ ସାରିଲା ପରେ, ମାନେ କ୍ଷୀର ପେଇ ସାରିଲା ପରେ ମୁଁ ତାକୁ ପୁଣି ଥରେ ଶୁଆଇବି, ତାପରେ ଯିବି ମୁଁ ଶୋଇବା ପାଇଁ। ତ ଆଜିର ଆମର ଭ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ମୋର ଡେକୋରେସନ କେମିତି ହେଇଛି ଆପଣମାନେ ସେଇଟା ମଧ୍ୟ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ like, share, comment and subscribe କରିଦେବେ। ସବସ୍କ୍ରାଇବ କଲା ପରେ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କଲେ ମୋର ଆଗକୁ ଆସିଥିବା ସବୁ ଭିଡ଼ିଓର ନୋଟିଫିକେସନ ଆପଣଙ୍କୁ ମିଳିଯିବ। ତ friends, please like, share, comment and subscribe.
ତ ଆଜି ପାଇଁ ରହିଲି, କାଲି ମିଶିବି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care, bye bye. Bye କର।